ଦେଖନ୍ତୁ ସାଙ୍ଗମାନେ, ଏଠି କିଏ ଠିଆ ହେଇଛି କହିଲେ ଦେଖିବା କହିପାରିବେ ନାହିଁ, ମୁଁ କହିଦେଉଛି। ଇଏ ହେଉଛନ୍ତି ଆମ ଜାତୀୟ ପିତା, ମାନେ ମହାତ୍ମା ଗାନ୍ଧୀ, ଯିଏକି ଆମ ଦେଶ ସ୍ୱାଧୀନ କରିଥିଲେ। ଦେଖନ୍ତୁ, ସିଏ କେତେ ସୁନ୍ଦର ଭାବରେ ଠିଆ ହେଇଛନ୍ତି। ଆମେ ତାପରେ ବାହାରିଗଲୁ ମେଡ଼ିକାଲ, ଆମେ ଚାଲିଗଲୁ ମେଡ଼ିକାଲ। ଦେଖୁନାହାନ୍ତି, କେତେ ସୁନ୍ଦର ଦେଖାଯାଉଛି ରାସ୍ତା ସବୁ, ବହୁତ ପରିଷ୍କାର ବି ଅଛି ରାସ୍ତା। କୌଣସି ଅଳିଆ ଆବର୍ଜନା କିଛି ବି ନାହିଁ, ରାସ୍ତା ପୁରା ସଫା ଅଛି। ଦେଖନ୍ତୁ, ତାପରେ ଦେଖୁନାହାନ୍ତି, ଇଏ ହେଉଛି ଆମର ଯାଜପୁର ଟାଉନ ମାନେ ଛକ। ତାପରେ ପଡ଼ିଗଲା ଆମର ମେଡ଼ିକାଲ। ଦେଖନ୍ତୁ, ଇଏ ହେଉଛି ଆମ ଯାଜପୁର ବଡ଼ ମେଡ଼ିକାଲ। ଦେଖନ୍ତୁ, ତାପରେ ବଡ଼ ମେଡ଼ିକାଲ ପଳେଇ ଆସିଲେ। ତାପରେ ପଳେଇ ଆସିବ ଆହାର କେନ୍ଦ୍ର। ଦେଖନ୍ତୁ, ଯେଉଁଠିକି ଆମର 5 ଟଙ୍କିଆ ମିଲ୍ ମିଳିଥାଏ। ଦେଖନ୍ତୁ, ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି ନା ଏ ଜାଗାଟା। ତାପରେ ପଳେଇ ଆସିଲୁ, ଯେହେତୁ ପୁଅ ଦେହ ଖରାପ ଥିଲା ଇଏ। ତାପରେ ଦେଖନ୍ତୁ, ଯେହେତୁ ପୁଅ ଦେହ ଖରାପ ଥିଲା, ତାପରେ ଆସିଲୁ ପୁଅକୁ ଦେଖିବା ପାଇଁ। ଦେଖନ୍ତୁ, ପୁଅକୁ ଦେଖିବା ପାଇଁ ଆମେ ଶ୍ରୀ ଧବଳେଶ୍ୱର ମେଡ଼ିକାଲ ଷ୍ଟୋରକୁ ପଳେଇ ଆସିଛୁ, ମାନେ ନିମେଇ ଚରଣ ନାୟକଙ୍କୁ ଦେଖିବା ପାଇଁ, ଯିଏକି ଶିଶୁ ଡକ୍ଟର ଥିଲେ, ଅଛନ୍ତି ବି, ରିଟାୟାର୍ଡ଼ ହେଇସାରିଲେଣି। ତାଙ୍କ ପୁଅକୁ ତ ଦେଖେଇ ଦେଇ ଦେଖି ସାରିକି ମା ଝିଅ ବାପ ଛୁଆ ଚାରିଜଣ ଖାଇଦେଲୁ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଉପମା ଖାଇଦେଲୁ। ମୋ ପୁଅ ରାବିଡ଼ି ଖାଇଦେଲା, ମୋ ଝିଅ ସେଠି ଚପ୍ ଘୁଗୁନି ଖାଇଦେଲେ। ଦେଖିପାରୁଛନ୍ତି ସାଙ୍ଗମାନେ, ଇଏ ହେଉଛି ଆମ ଯାଜପୁର ଟାଉନ୍ ମେଡ଼ିକାଲ କଲେଜ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କାହିଁକିନା ମୋ ପୁଅ ଦେହ ଆଜି ଜମା ବି ଭଲ ନାହିଁ, ତାକୁ ଜ୍ୱର ଥଣ୍ଡା ପ୍ରବଳ।